ଅଗ୍ନି ପରୀକ୍ଷା ପୂର୍ବରୁ ଇସ୍ତଫା ଦେଲେ କମଲନାଥ। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ସାମ୍ବାଦିକ ସମ୍ମିଳନୀରେ କହିଲେ, ସରକାରକୁ ଅସ୍ଥିର କରିବା ପାଇଁ ପ୍ରୟାସ ଚଳାଇଥିଲା ବିଜେପି। କର୍ଣ୍ଣାଟକରେ 22 ବିଧାୟକଙ୍କୁ ରଖିଥିଲା ବନ୍ଧକ। ନୀଳଚକ୍ର ବାନାରେ ଲାଗିନାହିଁ ନିଆଁ। ପବନେ ଉଡ଼ିଯାଇଥିଲା ପାପମୋଚନ ଏକାଦଶୀ ମହାଦୀପର ବଳିତା। ଚୁନେରା ସେବାୟତ କହିଲେ, ଭ୍ରମ ସୃଷ୍ଟି କରୁଥିଲା ଉଡୁଥିବା ବଳିତା। କରୋନା ପାଇଁ ଭୁବନେଶ୍ୱର ମସଜିଦରେ ବନ୍ଦ ହେଲା ନମାଜ ପାଠ। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୂହ ନମାଜ ପାଠ ଉପରେ ଲାଗିଲା କଟକଣା। ପ୍ରତିଷେଧମୂଳକ ପଦକ୍ଷେପ ଭାବେ ନିଆଗଲା ନିଷ୍ପତ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ଆଉ 5 ଲକ୍ଷ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ମିଳିବ 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ। ଲୋକଙ୍କୁ ବିବ୍ରତ ନ ହେବା ପାଇଁ ମନ୍ତ୍ରୀଙ୍କ ପରାମର୍ଶ। ଦେଶରେ 206ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା। ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା 2। ମହାରାଷ୍ଟ୍ରରେ ସର୍ବାଧିକ 52 ସଂକ୍ରମିତ। ସେପଟେ ଚିକିତ୍ସା ପରେ ସୁସ୍ଥ ହେଲେ 20 ଆକ୍ରାନ୍ତ। ଜନଗଣନା ଘୁଞ୍ଚାଇବା ପାଇଁ ମୋଦିଙ୍କୁ ନବୀନଙ୍କର ଚିଠି। ଲେଖିଲେ, ବର୍ତ୍ତମାନ ସମୟରେ ଜନଗଣନା କରିବା ଉଚିତ ନୁହେଁ। ଘର ଘର ଯାଇ ଗଣନା କଲେ ରହୁଛି ବିପଦ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସ୍ୱାଗତ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କେମିତି କଟିଲା ନିର୍ଭୟା ଦୋଷୀଙ୍କର ଶେଷ ରାତି? ସାରା ରାତି ଅନିଦ୍ରା ରହିଲେ ଚାରି ଦୋଷୀ। ଏପଟେ କୋର୍ଟରୁ କୋର୍ଟ ଚାଲିଲା ମାମଲାର ଶୁଣାଣି, ସେପଟେ ଜେଲ୍ କର୍ମଚାରୀଙ୍କୁ ପଚାରି ବୁଝୁଥିଲେ ଦୋଷୀ। କରୋନା ପାଇଁ ଲୋକସେବା ଭବନ ପ୍ରବେଶ ପଥରେ ସ୍କ୍ରିନିଂ ବ୍ୟବସ୍ଥା। ସ୍କ୍ରିନିଂ କରି ପ୍ରବେଶ କରୁଛନ୍ତି କର୍ମଚାରୀ, ପଦାଧିକାରୀ ଏବଂ ନେତା। ବାହାର ଲୋକଙ୍କ ପାଇଁ ଲାଗୁଛି କଟକଣା।